ଢେଙ୍କାନାଳ ସହର ରାଧାକୃଷ୍ଣ ବଜାର ଦୋଳମଣ୍ଡପ ସାହିର ମା ମଙ୍ଗଳାଙ୍କ ତୃତୀୟ ବାର୍ଷିକୋତ୍ସବର ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଯାଇଛି। ପ୍ରାତଃରୁ ମଙ୍ଗଳ ଆଳତୀ, ମହାସ୍ନାନ, ନୂତନ ବସ୍ତ୍ର ପରିଧାନ ପରେ ସୂର୍ଯ୍ୟପୂଜା, ଗୋପୂଜା, ମଣ୍ଡଳ ପୂଜା, ମାଙ୍କର ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ, ଗୀତାଯଜ୍ଞ ଓ ସପ୍ତଚଣ୍ଡୀ ଆହୁତି ସହିତ ମାଙ୍କୁ ବିଭିନ୍ନ ଫୁଲରେ ସୁସଜ୍ଜିତ କରି ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଭୋଗ ମଧ୍ୟ ଲାଗି କରାଯାଇଥିଲା। ପରେ ପୂର୍ଣ୍ଣାହୁତି ଓ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ପୂଜକ ରୁଦ୍ରନାରାୟଣ କବି ଶତପଥୀ, କମିଟି ସଭାପତି ତଥା କର୍ତ୍ତା ଗଦାଧର ଷଣ୍ଢ, କର୍ତ୍ରୀ ଝୁନୁ ଷଣ୍ଢ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବଟକୃଷ୍ଣ ବେହେରା, ଦୁଃଶାସନ ଦାସ, ମନମୋହନ ଷଣ୍ଢ, ମାନସ ବେହେରା, ସୁଧାକର ବେହେରା, ଦୀପୁ ପରିଡ଼ା ପ୍ରମୁଖଙ୍କ ସମେତ ରାଧାକୃଷ୍ଣ ବଜାର ଦୋଳମଣ୍ଡପ ସାହିର ସମସ୍ତ ସଦସ୍ୟମାନେ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ମନ୍ଦିର ପୂଜକ ସୁଧାକର ଷଣ୍ଢ ଓ ପଞ୍ଚାନନ ବେହେରା ସମସ୍ତ ପୂଜାରେ ସହଯୋଗ କରିଥିଲେ।
ସର୍ବ ସ୍ୱରୂପ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟତ୍ରାହିନ ଦେବୀ ଭଗବତୀ ନାରାୟଣୀ ନମସ୍ତୁତେ। ଏ ରାଧାକୃଷ୍ଣ ବଜାର ଦୋଳ ମଣ୍ଡପ ସାହିରେ ମା ସର୍ବମଙ୍ଗଳାଙ୍କର ଆଜକୁ ଦ୍ୱିତୀୟ ବର୍ଷ ସ୍ୱନକ୍ଷତ୍ର ପୂଜା ବିହିତ ଦ୍ୱିତୀୟ ବୟସ ଦ୍ୱିତୀୟନାତ୍ମକ ପୂଜା ଆରମ୍ଭ ହୋଇଛି। ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ପୂର୍ଣ୍ଣାହୁତି ଦିବସରେ ପ୍ରଥମ ଭାବରେ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଦେବ ପୂଜା, ମନ୍ତ୍ରୀ ପୂଜା, ଜଗନ୍ନାଥ ଚତୁର୍ଧାମ ପୂଜା, ଦେବୀ ଷୋଡ଼ଶ ପୂଜାର ମହାସ୍ନାନ, ଷୋଡ଼ଶ ପୂଜାର ମଙ୍ଗଳାଦି ପୂଜା, ଚଣ୍ଡୀ ହୋମ, ଗୀତା ହୋମ, ରୁଦ୍ର ଏକାଦଶ ରୁଦ୍ର ହୋମ ଯାବତୀୟ ପୂଜା କରାଯାଉଛି। ବର୍ତ୍ତମାନ ଏହି ସମୟରେ ଆମର ପୂର୍ଣ୍ଣାହୁତି ହେବାକୁ ଯାଉଛି।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।